ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଏପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ହଟିପାରିନାହିଁ। କିଏ ଓ କାହିଁକି, କାହା ପ୍ରରୋଚନାରେ ଗୋପାଳ ନବ ଦାସଙ୍କୁ ଗୁଳି କଲା, ତାକୁ ନେଇ ମଧ୍ୟ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନାହିଁ। ବିଜେଡି ସରକାର ଚାଲିଯାଇଛି, ଏବେ ଭାରତୀୟ ଜନତା ପାର୍ଟି ସରକାରରେ ଅଛି। ଏବେ ନୂଆ ନୂଆ ତଥ୍ୟ ମଧ୍ୟ ଆସୁଛି ନବଙ୍କ ହତ୍ୟାକାଣ୍ଡକୁ ନେଇ। ଯେତେବେଳେ ନବଙ୍କୁ ସୁରକ୍ଷାକର୍ମୀ ଗୁଳି କଲେ, ସେତେବେଳେ ସେ ସେଇଠି ଟଳି ପଡ଼ିଥିଲେ ନା ଭୁବନେଶ୍ୱରରେ ଟଳି ପଡ଼ିଲେ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଖୋଳତାଡ଼। କାହିଁକିନା ପ୍ରଥମେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ଝାରସୁଗୁଡ଼ାରୁ ଏୟାରଲିଫ୍ଟ କରାଯାଇଥିଲା ଭୁବନେଶ୍ୱର। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କୁ ଚିକିତ୍ସା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଦେହାନ୍ତ ହୋଇଥିଲା। କିନ୍ତୁ ଏ ଷ୍ଟେଟମେଣ୍ଟ କେତେ ସତ୍ୟ ବା ସେହି ସମୟରେ ସରକାର ଯେଉଁ ବିବୃତ୍ତି ରଖିଥିଲେ କି ଭୁବନେଶ୍ୱର ଆପୋଲୋରେ ତାଙ୍କ ଦେହାନ୍ତ ହୋଇଥିଲା, ତାକୁ ନେଇ ମଧ୍ୟ ଅନେକ ସନ୍ଦେହ ସୃଷ୍ଟି ହେଉଛି ଆଉ ଏବେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାରେ ଶୁଣାଣି କାଳରେ ଝାରସୁଗୁଡ଼ା ହସ୍ପିଟାଲର ଡାକ୍ତର କୋର୍ଟରେ ଦେଇଥିବା ବୟାନ ଏବେ ତତ୍କାଳୀନ ସରକାରଙ୍କ ଭୂମିକା ଓ ସ୍ୱର୍ଗତ ନବଙ୍କ ପୁଅ ଝିଅଙ୍କ ଭୂମିକା ଆଡ଼କୁ ଆଙ୍ଗୁଳି ଦେଖାଇଛି। ଗୁଳିମାଡ଼ ପରେ ନବଙ୍କ ଚିକିତ୍ସାକୁ ନେଇ ସେଦିନ ହୋଇଥିବା ହାଇଡ୍ରାମା ଅନେକଙ୍କ ଭ୍ରୂକୁଞ୍ଚନ ସୃଷ୍ଟି କରିଥିଲା। ପ୍ରଶ୍ନ ବି ଉଠିଥିଲା, ହାର୍ଟ ଓ ଲଙ୍ଗସରେ ଗୁଳି ବାଜିବା ପରେ ସେ ଲୋକ ଏତେ ସମୟ ଜୀବିତ ରହିଲେ କିପରି? କେମିତି ଆପୋଲୋ ହସ୍ପିଟାଲର ଡାକ୍ତରମାନେ ତାଙ୍କର ଚିକିତ୍ସା କଲେ ଓ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ହେଲା ବୋଲି କୁହାଗଲା? ଏ ପ୍ରଶ୍ନ ସେତେବେଳେ ଉଠିଥିଲେ ମଧ୍ୟ ତାଙ୍କ ଝିଅ ଦୀପାଳି, ପୁଅ ବିଶାଲ ଦାସ ଏବଂ ନବୀନ ପାଣ୍ଡିଆନ ଓ ବବିଙ୍କ ଆଗରେ ଏ ପ୍ରଶ୍ନ ଚାପି ହୋଇଯାଇଥିଲା। ହେଲେ ଏବେ କୋର୍ଟରେ ଖୋଲୁଛି ଅସଲ ଗୁମର। ସୋମବାର କୋର୍ଟରେ ଶୁଣାଣି ଥିଲା। ସାକ୍ଷୀ ଦେବାକୁ ଆସିଥିଲେ ଝାରସୁଗୁଡ଼ା ହସ୍ପିଟାଲର ଡାକ୍ତର। ଝାରସୁଗୁଡ଼ା ଗାନ୍ଧୀ ଛକରେ ନବଙ୍କୁ ଗୁଳିମାଡ଼ ହୋଇଥିଲା। ଠିକ୍ ତାଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳିମାଡ଼ ହୋଇଥିଲା। ତାଙ୍କ ପାଖରେ ଥିବା ଲୋକଙ୍କୁ କାଳେ ସେ କହିଥିଲେ, କିଏ ଗୋଟେ ଗୁଳି ମାରିଦେଲା ବୋ, ବାସ୍ ସେତିକିରେ ସେ ପଡ଼ିଯାଇଥିଲେ। ଆଖି ବନ୍ଦ ହୋଇଯାଇଥିଲା, ନିଶ୍ୱାସ ବନ୍ଦ, ପୁରା ନିଶ୍ଚଳ ହୋଇଯାଇଥିଲେ ନବ ଦାସ। ତୁରନ୍ତ ତାଙ୍କୁ ଝାରସୁଗୁଡ଼ା ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିଥିବା କୁହାଗଲା। ସେଠାରୁ ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ କରି ଭୁବନେଶ୍ୱର ଆପୋଲୋକୁ ଅଣାଗଲା। ଏହା ଉପରେ ଉଠିଲା ପ୍ରଶ୍ନ, ନବଙ୍କ ଛାତି ଅର୍ଥାତ୍ ହାର୍ଟରେ ଗୁଳି ବାଜିଥିଲା, ତେଣୁ ସେ ଜୀବିତ ରହିବା ସମ୍ଭବ ନୁହଁ। ତଥାପି ନବୀନ ସରକାରଙ୍କର ଚାଲିଲା ହାଇଡ୍ରାମା। ନବୀନ ପହଞ୍ଚିଗଲେ ଆପୋଲୋ ହସ୍ପିଟାଲରେ। ପାଖରେ ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଓ ବବିଙ୍କ ସମେତ ଅନେକ ନେତା ଥିଲେ। ଆପୋଲୋରେ ଚିକିତ୍ସା ହୋଇଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷ କହିଲେ ଏକ ଡାକ୍ତରୀ ଦଳ ଚିକିତ୍ସା କରୁଛି। ହେଲେ ସ୍ଥିତି କାଳେ ଥିଲା ପୁରା ଭିନ୍ନ। ଏବେ କୋର୍ଟରେ ଝାରସୁଗୁଡ଼ା ଡାକ୍ତର ଦେଇଥିବା ବୟାନ ଅନେକ ଗୁମର ଖୋଲିଛି। ସେଦିନ ନବ ଦାସଙ୍କର କୌଣସି ଚିକିତ୍ସା ଝାରସୁଗୁଡ଼ା ହସ୍ପିଟାଲରେ ହୋଇନଥିଲା। ସେତେବେଳେ ଜଣେ ଶିଶୁରୋଗ ବିଶେଷଜ୍ଞ ଓ ଜଣେ ଏମବିବିଏସ୍ ଡାକ୍ତର ଥିଲେ। ତେଣୁ ହାର୍ଟରେ ଗୁଳି ବାଜିବାର ଚିକିତ୍ସା ସେମାନେ କ'ଣ କରିଥାନ୍ତେ? ଏପରି ନବଙ୍କ ଶରୀରକୁ ଦେଖି ଛାଡ଼ି ଦେଇଥିଲେ। ଅର୍ଥାତ୍ କାଳେ ନବ ସେତେବେଳକୁ ପ୍ରାଣ ହରାଇଥିଲେ। ଏହାପରେ ସବୁ ଡ୍ରାମା ରଚାଯାଇଥିଲା। ଲୋକଙ୍କଠାରୁ ଅନୁକମ୍ପା ସଉଁଟିବାକୁ ଏ ନାଟକବାଜି ଚାଲିଥିଲା। ସେଥିରେ ତାଙ୍କ ଝିଅ ଦୀପାଳି ଓ ପୁଅ ବିଶାଲ ବି ସାମିଲ ହୋଇଗଲେ। ଯେମିତି ସେମିତି ତୃତୀୟ ମହଲାରୁ ନିର୍ଦ୍ଦେଶ ଗଲା, ସେମିତି ଚାଲିଲା କାମ। ଏକଥା ସମସ୍ତେ କହିଲେ ତଦନ୍ତକୁ ଦିଗହରା କରାଯାଉଛି। ଏଥିରେ ବଡ଼ ବଡ଼ ମୁଣ୍ଡ ସାମିଲ ଥିବାରୁ ତଦନ୍ତକୁ ପୁରା ଉଡ଼ାଇ ଦିଆଯାଉଛି। ଏକଥା ଏବେ ଧୀରେ ଧୀରେ ପଦାକୁ ଆସିଲାଣି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।